ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Rincon Furnitures, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ମଦ ବିରୋଧୀ ଆନ୍ଦୋଳନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଦ ବିରୋଧୀ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମତିଥି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମଦମୁକ୍ତ ଯୁବ ବାହିନୀ ତରଫରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ଏକ ଧାରଣା ଜେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଦମୁକ୍ତ ଓଡ଼ିଶା ଦାବିରେ ପ୍ରଭାତ ଫେରି ଏବଂ ସଚେତନତା ଶୋଭାଯାତ୍ରା ଟାଙ୍ଗୀ ଅଞ୍ଚଳ ପରିକ୍ରମା କରି ଟାଙ୍ଗୀ ବ୍ଲକ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ମଦମୁକ୍ତ ଯୁବ ବାହିନୀ କଟକ ଜିଲ୍ଲାର ସଂଯୋଜକ ଲଲାଟେନ୍ଦୁ ପାତ୍ର ଏବଂ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନେ ଯୋଗଦାନ କରିଥିଲେ।
ମୁଁ ଶ୍ରୀ ବଲ୍ଲଭ କୁମାର ସ୍ୱାଇଁ, ଘର ଶାଳଗାଁ ଗ୍ରାମ ପଞ୍ଚାୟତ, ବ୍ରାହ୍ମଣଶୁଣା।
ଆଜି ଆମର ଏଇ ଗାନ୍ଧୀ ଜୟନ୍ତୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମୟରେ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ? ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ହେଉଛି ଆମର ମହାମାନବ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମତିଥି। ଏହି ଦୁଇ ମହାମାନବ ଜଣେ ଦେଶକୁ ସ୍ୱାଧୀନତା ଦେଇଥିଲା ସମୟରେ, ଜଣେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଦେଶକୁ ଏଇ ଯେଉଁ ପଥଭ୍ରଷ୍ଟ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଆମେ ଏଇ ଦୁଇ ମହାପୁରୁଷଙ୍କୁ ମନେ ରଖିବା ପାଇଁ ଆଜି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜୟନ୍ତୀ ପାଳନ କରୁଛେ ଏବଂ ଆମେ ଆଜି ଆପଣମାନଙ୍କ ମଧ୍ୟରେ ସୂଚାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ 150 ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରୁଛେ, ଏଠି ଆମେ ଆକ୍ଚୁଆଲି ଗାନ୍ଧୀକି ସମ୍ମାନ ଦେଉଛେ କି ଅସମ୍ମାନ କରୁଛେ ଜାଣିପାରୁନି। କାରଣ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ରାମରାଜ୍ୟର ସ୍ୱପ୍ନ, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ନିଶା ଦମନର ସ୍ୱପ୍ନ, ଆମେ ତାହାକୁ କେବଳ ପଛ ଉଡୁଆଳରେ ରଖିଦେଇ କେବଳ ଗାନ୍ଧୀଙ୍କ ନାଁରେ ଗାନ୍ଧୀକୁ ସବୁଦିନ ଗାନ୍ଧୀଙ୍କର ବିଚାରଧାରାକୁ ମାରି ଚାଲିଛେ ଏବଂ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀକୁ ପୁଷ୍ପମାଲ୍ୟ ଦେଇକିନି ତାଙ୍କୁ ମୁଁ ଭାବୁଛି ପୁରସ୍କୃତ କରୁନାହିଁ ବା ଶ୍ରଦ୍ଧାଞ୍ଜଳି ଦେଉନାହିଁ, ତାକୁ ଅସମ୍ମାନ କରୁଛେ।
କଟକ ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।